ଆଜି ଜାଗମରାରେ ପଥୋତ୍ସବ। ବିଏମସି ପକ୍ଷରୁ ଆଜି ଦ୍ବିତୀୟ ପଥୋତ୍ସବ ଅନୁଷ୍ଠିତ ହେବ। ବରମୁଣ୍ଡା ନୀଳକଣ୍ଠେଶ୍ୱର ମନ୍ଦିରରୁ ଜାଗମରା ଛକ ପର୍ଯ୍ୟନ୍ତ ଏହି ପଥୋତ୍ସବ ହେଉଛି। କାର୍ଯ୍ୟକ୍ରମରେ କଣ୍ଠଶିଳ୍ପୀ ଅସୀମା ପଣ୍ଡା, ସତ୍ୟଜିତ ପ୍ରଧାନ, ଜୟଦେବ ଡ୍ୟାନ୍ସ ଗ୍ରୁପ୍ ସାମିଲ ହେଉଛନ୍ତି। ପ୍ରଥମ ଥର ପାଇଁ ନୂଆ ଏୟାରପୋର୍ଟ ରାସ୍ତାରେ ଏହି ଉତ୍ସବ ଆୟୋଜନ କରାଯାଉଛି। ଚଳିତ ବର୍ଷ ବିଏମସି ପକ୍ଷରୁ ବିଭିନ୍ନ ଇଭେଣ୍ଟ କରାଯାଉଛି। ପଥ ଉତ୍ସବରେ ସାଇକେଲିଂ, ପେଣ୍ଟିଂ, ସାଂସ୍କୃତିକ ଶୋ, ସ୍କେଟିଂ ଆଦି କାର୍ଯ୍ୟକ୍ରମ ରହୁଛି। ସଙ୍ଗୀତର ତାଳେ ତାଳେ ଝୁମୁଛନ୍ତି ଦର୍ଶକ। ଖାଦ୍ୟ ଷ୍ଟଲ୍ ମଧ୍ୟ ଖୋଲିଛି, ଯେଉଁଠିକି ବିଭିନ୍ନ ପାରମ୍ପରିକ ଖାଦ୍ୟ ମିଳୁଛି। ଏଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ରଶ୍ମିତା ଦାସ। ରଶ୍ମିତା, ବର୍ତ୍ତମାନ ସମୟରେ କିଭଳି ଭାବରେ ମାହୋଲ ଦେଖୁଛନ୍ତି, କାରଣ ଜାଗମରାରେ ପ୍ରଥମ ଥର ପାଇଁ ପଥୋତ୍ସବ କରାଯାଉଛି?
ଦେଖନ୍ତୁ ନଳିନୀ, ଜାଗମରା ଯେହେତୁ ପ୍ରଥମ ଥର ବି ପଥ ଉତ୍ସବ ହେଉଛି, ଲୋକଙ୍କ ଭିତରେ ଯୋଉ ପ୍ରକାର ଉତ୍ସାହ ଅଛି, ମୁଁ ଚାହିଁବି ଆପଣଙ୍କୁ ସିଧାସଳଖ ଲୋକଙ୍କର ଯୋଉ ପ୍ରକାର ଜନସମାଗମ ହେଇଛି ଜାଗମରାରେ। ଏବଂ ଏଠି ଯଦି ଦେଖିବେ, ଷ୍ଟେଜ ଶୋରେ ବର୍ତ୍ତମାନ ଅଛନ୍ତି ଅସୀମା ପଣ୍ଡା, ସେ ସିଙ୍ଗର, ଏବଂ ତାଙ୍କ ସହିତ ଝୁମୁଛନ୍ତି ଲୋକମାନେ। ଏଇଠି ଆମେ କିଛି ସମୟ ପୂର୍ବରୁ ଦେଖୁଥିଲୁ ଯୋଉ ପ୍ରକାର ଗୀତ ରହୁଥିଲା ଏବଂ ନାଚୁଥିଲେ, ଯୋଉ ପ୍ରକାର ତାଙ୍କ ଭିତରେ ଗୋଟେ ଏକ୍ସାଇଟମେଣ୍ଟ ରହିଥିଲା। ଆମେ ତାଙ୍କୁ ମଧ୍ୟ ପଚାରିବା, କେତେ ଏକ୍ସାଇଟେଡ ଆପଣମାନେ?
ବହୁତ ଅଛୁ, ବହୁତ ଏକ୍ସାଇଟମେଣ୍ଟ ଅଛୁ, ମାନେ କହିବି ହବନି। ଆମେ ଫାର୍ଷ୍ଟ ଟାଇମ୍ ଆସିଛୁ ଜାଗମରାରେ। ଆଗରୁ ମାଷ୍ଟର କ୍ୟାଣ୍ଟିନ ଆସୁଥିଲୁ, ଏବେ ଏଇଠିକି ଆସିଛୁ, ବହୁତ ଭଲ ଲାଗୁଛି।
ବି ଧୁମ୍ ନାଚିଛନ୍ତି।
ମସ୍ତ ମସ୍ତ ଲାଗୁଛି, ବହୁତ ଡ୍ୟାନ୍ସ ହେଇସାରିଲାଣି ଅଲରେଡି।
ପଥ ଉତ୍ସବର ଟୋଟାଲ ଆରେଞ୍ଜମେଣ୍ଟ କେମିତି ଅଛି? ବହୁତ ସାରା
ଫାଣ୍ଟାଷ୍ଟିକ, ମାଇଣ୍ଡ ବ୍ଲୋଇଂ।
କଣ କହିବେ ଆପଣମାନେ?
मैं झारखंड से आई हूँ देखने।
बहुत अच्छा लग रहा है।
बहुत अच्छा लग रहा।
अच्छा, कभी आए थे पहले, इससे पहले?
नहीं, पहले नहीं आई थी, ये फर्स्ट टाइम है।
तो सर्दी का मौसम है, सुबह सुबह की सर्दी और इस तरह से गाना और डांस करना कैसा लग रहा है?
बहुत बढ़िया ଲାଗୁଛି। ହଁ।
କହିବେ, ଏଠି ଲୋକମାନଙ୍କ ଭିତରେ ମଧ୍ୟ ଆମେ ଚାହିଁବୁ ଦେଖିବୁ, ଦେଖନ୍ତୁ ଯୋଉ ପ୍ରକାରର ଭିଡ ରହିଛି ଏବଂ ଅସୀମା ପଣ୍ଡାଙ୍କର ଗୀତର ବର୍ତ୍ତମାନ ଚାଲିଛି କାର୍ଯ୍ୟକ୍ରମ। ଲୋକଙ୍କ ଭିତରେ ଗୋଟେ ପ୍ରକାର ଉତ୍ସାହ ମଧ୍ୟ ରହିଛି, ନାଚୁଥିଲେ, ଝୁମୁଥିଲେ ଏବଂ ତାଙ୍କ ଭିତରେ ଗୋଟେ ପ୍ରକାର ଉତ୍ସାହ ମଧ୍ୟ ରହିଛି। ଆମେ କହିବା, ମ୍ୟାଡାମ, କେତେ ଏକ୍ସାଇଟେଡ ଆପଣମାନେ ଏଇ ଡ୍ୟାନ୍ସ ସହ ଏବଂ ପଥ ଉତ୍ସବକୁ ନେଇ?
ମୋର ତ ଏଇଟା ଫର୍ଷ୍ଟ ଟାଇମ୍, ମତେ ବହୁତ ବଢିଆ ଲାଗୁଛି। ଅସୀମା ପଣ୍ଡା ମୋ ଫେଭରେଟ, ତ ମତେ ବହୁତ
ତ ଏମିତି କାର୍ଯ୍ୟକ୍ରମ ହବା ଦରକାର ସଣ୍ଡେ?
ହଁ, ହବା ଦରକାର। ସମସ୍ତେ ପାର୍ଟିସିପେଟ କରିବେ, ସମସ୍ତେ ବହୁତ କିଛି ଜାଣିବେ କେମିତି କଣ ହଉଛି, ସମସ୍ତେ ସକାଳୁ ଉଠିବେ ଆଟଲିଷ୍ଟ।
ସମସ୍ତେ ଉଠିବେ, ସମସ୍ତେ ଫିଟ୍ ମଧ୍ୟ ରହିବେ। ଭାଇ, ଆପଣମାନଙ୍କ ଗ୍ରୁପ ବି ଦେଖିଲେ ଏଠି ବହୁତ ନାଚୁଛନ୍ତି, କେତେ ଏନ୍ଜୟ କରୁଛନ୍ତି ପଥ ଉତ୍ସବ?
ବହୁତ ଏନ୍ଜୟ କଲୁ ଆମେ।
ଏତେ ସକାଳୁକୁ ଲୋକମାନେ, ବହୁତ ଲୋକ ଆସୁଛନ୍ତି।
ବହୁତ ଭଲ ଲାଗୁଛି, ଲୋକମାନେ ଏଣ୍ଟରଟେନମେଣ୍ଟ କରିବାକୁ ଆସିଛନ୍ତି ଆଉ ବହୁତ ଭଲ ଲାଗୁଛି।
ମ୍ୟାଡାମ, ଆପଣଙ୍କୁ ଆମେ ଦେଖିଥିଲୁ, ଆପଣ ବହୁତ ଡ୍ୟାନ୍ସ କରୁଥିଲେ, କେତେ ଏନ୍ଜୟ କରୁଛନ୍ତି? ତ ମୁଁ ଚାହିଁବି ଷ୍ଟେଜର ପରଫର୍ମାନ୍ସ ଦେଖେଇବା ପାଇଁ ଏବଂ ଆଉ କିଛି ଜଣଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ଯୋଉମାନେ କହୁଛନ୍ତି କେମିତି ଏନ୍ଜୟ କରୁଛନ୍ତି ଏବଂ ଅସୀମା ପଣ୍ଡାଙ୍କ କନସର୍ଟ ଦେଖୁଛନ୍ତି, ତାଙ୍କ ସହିତ ଲୋକ ମଧ୍ୟ ଝୁମୁଛନ୍ତି। ଇଏ ହଉଛି ଗୋଟେ ଷ୍ଟେଜର ପରଫର୍ମାନ୍ସ। ଆମେ ଆପଣଙ୍କୁ ଅଲଗା ଜାଗାକୁ ମଧ୍ୟ ନେଇକି ଯିବୁ, ଯୋଉଠିକି ଅଲଗା ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ନାଚ ମଧ୍ୟ ରହୁଛି। ତ ଆମେ ଦେଖେଇବା ଆପଣଙ୍କୁ, ଏଠି ମଧ୍ୟ ଅନେକ ଲୋକଙ୍କ ଭିତରେ ଗୋଟେ ପ୍ରକାର ଉତ୍ସାହ ରହିଛି। ଇଏ ହଉଛି ଜାଗମରାର ରାସ୍ତା, ଯୋଉଠି ଆଜି ପୁରା ଜନସମାଗମ ହେଇଗଲାଣି। କେବଳ ହସ ଖୁସି ନାଚରେ ଆପଣ ଦେଖୁଛନ୍ତି, ଏଠି ବର୍ତ୍ତମାନ କେବଳ ବାଜା ବାଜୁଛି ଆଉ ଲୋକମାନଙ୍କ ଭିତରେ ଗୋଟେ ଧୁମ ଉତ୍ସାହ ରହିଛି ନାଚିବାକୁ ନେଇକି। ବହୁତ ଏନ୍ଜୟ କରୁଛନ୍ତି ଲୋକମାନେ। ଟ୍ରେଡିସନାଲ ବାଜା, ଆମର ଯୋଉ ସାଂସ୍କୃତିକ ବାଜା ରହିଛି, ସେଇଥିରେ ଯୋଉ ପ୍ରକାର ନାଚ, କେତେ ଏନ୍ଜୟ କରୁଛନ୍ତି ଆପଣ? ବହୁତ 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 ବହୁତ।
ବହୁତ ମଜା ଲାଗୁଛି ପଥ ଉତ୍ସବରେ ଆସିଥିବାରୁ, ବହୁତ ମଜା।
ଗୋଟେ ପ୍ରକାର ଲୋକମାନେ ଶୋଇଥାନ୍ତି, କିନ୍ତୁ ଆଜି ଆମେ ଦେଖୁଛୁ ଲୋକମାନେ ପୁରା ଫୁଲ।
ଏ ଶୀତୁଆ ସକାଳ ଲୋକେ ସକାଳୁ ସକାଳୁ ଉଠିକି ଆସନ୍ତି, ସେଇଟା ମାନିବାକୁ ପଡିବ। ପଥ ଉତ୍ସବ ଏମିତି ଗଭର୍ଣ୍ଣମେଣ୍ଟ ସବୁ ବର୍ଷ ଏମିତି କରିଥାଉ।
ଗ୍ରୁପ ମଧ୍ୟ ଗୋଟେ ଧୁମ ନାଚୁଛନ୍ତି, କେତେ ଏନ୍ଜୟ କରୁଛନ୍ତି?
ବହୁତ ଏନ୍ଜୟ କରୁଛୁ। One of the best winter ଏଟା, one of the best winter ଏଟା।
କହୁଛନ୍ତି, ଆମେ ଆଉ ଜଣଙ୍କୁ ପଚାରିବା, କେତେ ଏନ୍ଜୟ କରୁଛନ୍ତି ଆପଣମାନେ? ଏଠି ତ କେବଳ ଆମର ଢୋଲ ବାଜୁଛି, କିନ୍ତୁ ସେଥିରେ ବି ନାଚ।
ଆଜ୍ଞା ମ୍ୟାମ୍, ବହୁତ ଏନ୍ଜୟ କରୁଛୁ ଆମେ, ବହୁତ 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 ଭଲ ଲାଗୁଛି, ବହୁତ ବହୁତ ଭଲ ଲାଗୁଛି। ଆଉ ସବୁ ବର୍ଷ ଆମେ ଅପେକ୍ଷା କରିଥିଲୁ, ମାନେ ଗତ ବର୍ଷ ବି ଆମେ ଅପେକ୍ଷା କରିଥିଲୁ ଏଇ ଦିନଟାକୁ, ଆସିଛି ଆଉ ବହୁତ ଖୁସି ଅଛି।
ବର୍ତ୍ତମାନ ଏଇ ଯୋଉ ଆମର ପାରମ୍ପରିକ ଯୋଉ ଢୋଲ ରହିଛି, ସେଇ ଢୋଲ ବାଦ୍ୟକୁ ଶୁଣିକି ମଧ୍ୟ ପାରମ୍ପରିକ ନୃତ୍ୟ ମଧ୍ୟ ଲୋକଙ୍କ ଭିତରେ ଗୋଟେ ଉତ୍ସାହ ରହିଛି। ଏଇ ଶୀତୁଆ ସକାଳରେ ସମସ୍ତେ ଆସିକି ଏନ୍ଜୟ କରୁଛନ୍ତି। ସାର୍, କେତେ ଏନ୍ଜୟ କରୁଛନ୍ତି?
We are enjoying very much. We are enjoying very much. Yeah.
ଲୋକଙ୍କର ପ୍ରତିକ୍ରିୟା କଣ ହବ? ଲୋକମାନେ ଧୁମ୍ ପୁରା ମଚଉଛନ୍ତି ଡ୍ୟାନ୍ସରେ ଏବଂ ପଥ ଉତ୍ସବ ଇଏ ହଉଛି ଦ୍ୱିତୀୟ ଭୁବନେଶ୍ୱର ପଥ ଉତ୍ସବ, ଯୋଉଠିକି ସମସ୍ତେ ଏକ୍ସାଇଟେଡ ଅଛନ୍ତି। ଜାଗମରାର ପ୍ରଥମ ଥର ବି ପଥ ଉତ୍ସବ ହେଇଛି, କିନ୍ତୁ ଲୋକଙ୍କ ଭିତରେ ମଧ୍ୟ ବେଶ ଉତ୍ସାହ ରହିଛି। ମ୍ୟାଡାମ, କେତେ ଏକ୍ସାଇଟେଡ ଆପଣମାନେ ଅଛନ୍ତି?
ନନ୍ ଓଡ଼ିଆ।
ଲୋକଙ୍କର ପ୍ରତିକ୍ରିୟା ଆମେ ନଉଛେ, ସେମାନେ ବହୁତ ଖୁସି ଦେଖାଉଛନ୍ତି। ଆଉ ପୁରା କହିପାରିବା ନଳିନୀ, କେବଳ ଢୋଲ ନୁହେଁ କି ପାରମ୍ପରିକ ନୃତ୍ୟ ନୁହେଁ, କନସର୍ଟ ଚାଲିଛି, ବିଭିନ୍ନ ଷ୍ଟେଜ ଅଛି, ପିଲାଙ୍କ ପାଇଁ ମଧ୍ୟ ଅନେକ କାର୍ଯ୍ୟକ୍ରମ ରହିଛି ଏବଂ ଆପଣ ଦେଖୁଛନ୍ତି ଯୋଉ ପ୍ରକାର ଉତ୍ସାହ ରହିଛି ପିଲାମାନଙ୍କ ଭିତରେ। ଇଏ ହଉଛି ପଥ ଉତ୍ସବର, ଯୋଉଟାକି ଲୋକଙ୍କର ଏକ୍ସାଇଟମେଣ୍ଟ ଦେଖିକି ସମସ୍ତେ ଝୁମୁଛନ୍ତି। ତାଙ୍କ ବାଜା ଯୋଉମାନେ ବଜାଉଛନ୍ତି ସେମାନେ ମଧ୍ୟ ବେଶ ଖୁସି ଅଛନ୍ତି। ଲୋକଙ୍କର ପ୍ରତିକ୍ରିୟା ପୁଣି ଆମେ ନବାକୁ ଚାହିଁବୁ। ସାର୍, କେମିତି ଦେଖୁଛନ୍ତି ପଥ ଉତ୍ସବର ମାହୋଲଟା? କେତେ ଖୁସି ଅଛନ୍ତି ସମସ୍ତେ?
ଫାର୍ଷ୍ଟ ଟାଇମ୍ ଆସିଛି, ବହୁତ ଖୁସି ଲାଗୁଛି। ଏତେ ସାରା ଲୋକ ସକାଳୁ ସକାଳୁ, ଏତେ କ୍ରାଉଡ, ତ ବେସିକାଲି ବହୁତ ହି ବଢିଆ ଲାଗୁଛି।
ସବୁବେଳେ ଫିଟନେସ୍ କଥା କୁହାଯାଇଥାଏ, ଆଉ ୟା ଠାରୁ ଭଲ ଫିଟନେସ୍ ମଧ୍ୟ ନଥାଏ ଖୁସି ସହିତ।
ନିହାତି ନିହାତି, ଏଇଟା ଗୋଟେ ଫିଟନେସ୍ ର ଗୋଟେ ୱେ। ସକାଳୁ ସକାଳୁ ଶୋଇବା ଅପେକ୍ଷା ଏଇଠି ଆସିକି ବହୁତ ହି ବଢିଆ ଲାଗୁଛି।
କେତେ ଖୁସି ଆପଣ?
ବହୁତ ବହୁତ ଖୁସି।
କଣ କଣ ସବୁ ଆକ୍ଟିଭିଟି ଦେଖିଲେଣି?
Like yoga, dance, music, arts, etcetera.
ତ ପୁରା ଏକ୍ସାଇଟେଡ, ପୁରା ପଥ ଉତ୍ସବ ବହୁତ ବଢିଆ ଲାଗୁଛି।
ହଁ, ବହୁତ ବଢିଆ ଲାଗିଲା।
ନଳିନୀ, ଆପଣ ଦେଖୁଛନ୍ତି ବର୍ତ୍ତମାନ ଲୋକଙ୍କ ଭିତରେ ମଧ୍ୟ ସେ ଏକ୍ସାଇଟମେଣ୍ଟ ରହିଛି ଆଉ ଏଇଠି ବହୁତ ଖୁସି ଏବଂ ଉତ୍ସାହ ସହିତ ନାଚୁଛନ୍ତି, ନିଜକୁ ଫିଟ୍ ମଧ୍ୟ ରଖୁଛନ୍ତି। ଏଇ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଜାଗମରା ଛକରୁ ବା ଜାଗମରାର ନୂଆ ରୋଡରୁ, ଯୋଉଠିକି ଜନସମାଗମ ଅଛି। ଆଜି ହଜାର ହଜାର ସଂଖ୍ୟାରେ ଲୋକ ଏଠିକି ଆସିଛନ୍ତି, ଛୁଆ ପିଲାମାନେ, ଫ୍ୟାମିଲି, ସାଙ୍ଗସାଥି ସମସ୍ତେ ମିଶି ଆସି ପଥ ଉତ୍ସବ ଏନ୍ଜୟ କରୁଛନ୍ତି।
ନିହାତି ଭାବରେ ରଶ୍ମିତା, ଆମେ ମଧ୍ୟ ଦେଖିପାରୁଛୁ ଯେ ଗୋଟେ ପ୍ରକାର ସେଲିବ୍ରେସନର ମାହୋଲ ସେଠି ଦେଖିବାକୁ ମିଳୁଛି ଏବଂ ଜାଗମରାରେ ଯେତେବେଳେ ପଥୋତ୍ସବର ଆୟୋଜନ କରାଯାଇଛି, ଏ ମୁହୂର୍ତ୍ତକୁ ସମସ୍ତେ ଏନ୍ଜୟ କରିବା ପାଇଁ ପହଞ୍ଚୁଛନ୍ତି। ବହୁତ ବହୁତ ଧନ୍ୟବାଦ ରଶ୍ମିତା ତମାମ ସୂଚନା ପାଇଁ।